ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନୁରାଧା। ପ୍ରଥମେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ପ୍ରଧାନମନ୍ତ୍ରୀଙ୍କ ଦିନିକିଆ ଓଡ଼ିଶା ଗସ୍ତ, 5 ବର୍ଷର ସଫଳତା ବଖାଣିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ମୋଦି। 3 ନବଜାତ ଶିଶୁକନ୍ୟାକୁ ଜନ୍ମ ଦେଲେ ପ୍ରସୂତି।
ଏଥର ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦିନିକିଆ ଓଡ଼ିଶା ଗସ୍ତରେ ଆସି ଭବାନୀପାଟଣା କୃଷ୍ଣାନଗର ପଡ଼ିଆଠାରେ ଆୟୋଜିତ ବିଜୟ ସଂକଳ୍ପ ସଭାରେ ଯୋଗଦେଇ ସରକାରଙ୍କ 5 ବର୍ଷର ସଫଳତା ବଖାଣିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ କୃଷ୍ଣାନଗର ପଡ଼ିଆଠାରେ ଅବତରଣ କରିଥିଲେ ମୋଦି। ଉଦ୍ବୋଧନ ଦେବା ପୂର୍ବରୁ କଳାହାଣ୍ଡିଆ ଭାଷାରେ ଉପସ୍ଥିତ ଜନସାଧାରଣଙ୍କୁ ଜୁହାର ଜଣାଇ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇ ରେଣ୍ଡୋ ମାଝୀ, ଚକରା ବିଶୋଇ, ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଓ ଓଡ଼ିଶାର ବରପୁତ୍ରମାନଙ୍କୁ ସ୍ମରଣ କରିଥିଲେ। ଉପସ୍ଥିତ ହଜାର ହଜାର ଜନସାଧାରଣଙ୍କୁ ସରକାରଙ୍କ 5 ବର୍ଷର ବିଭିନ୍ନ ଉନ୍ନୟନମୂଳକ ଯୋଜନାଗୁଡ଼ିକ ସମ୍ପର୍କରେ ଅବଗତ କରାଇଥିଲେ। 1 ଲକ୍ଷ ଗରିବ ପରିବାରଙ୍କୁ ପକ୍କା ଘର, 24 ଲକ୍ଷ ଘରକୁ ମୁକ୍ତ ବିଜୁଳି, 40 ଲକ୍ଷ ଗରିବ ମାମାନଙ୍କୁ ଉଜ୍ଜଳା ଯୋଜନାରେ ଗ୍ୟାସ, 1 କୋଟି 40 ଲକ୍ଷ ଧନଜନ ଖାତା, 50 ଲକ୍ଷ ଶୌଚାଳୟ ନିର୍ମାଣ ଆଦି ତାଙ୍କ ସରକାର କରିଥିବା ଏହି ଯୋଜନାଗୁଡ଼ିକର ଶ୍ରେୟ ଜନତାଙ୍କୁ ଦେଇଥିଲେ। ଓଡ଼ିଶା ସରକାରଙ୍କ ଉପରେ ଆକ୍ଷେପ କରି କହିଥିଲେ ଯେ 19 ବର୍ଷ ଏକ ସାଧାରଣ ସମୟ ନୁହେଁ। ଏହି ସମୟରେ ଅନେକ କିଛି କରିଥିବେ, କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ବ୍ୟବସ୍ଥା ହୋଇପାରିନାହିଁ। ତେଣୁ ପରିବର୍ତ୍ତନ ଦରକାର। ଜନତାଙ୍କ ଉପରେ ମୁଁ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛି। ଆଗାମୀ ନିର୍ବାଚନରେ ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। କଳାହାଣ୍ଡି ଭବାନୀପାଟଣାରୁ ବୁଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଗତକାଲି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକସ୍ଥିତ ନେହେନା ଗ୍ରାମର କବିତା ଦର୍ଜି ନାମକ ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ଏହି ସମୟରେ ପ୍ରସୂତି ମହିଳାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାର ଲୋକେ ସ୍ଥାନୀୟ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିଥିଲେ। ସେଠାରେ ଡାକ୍ତର ଗର୍ଭବତୀଙ୍କ ଚିକିତ୍ସା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବାକୁ ପରାମର୍ଶ ଦେଇଥିଲେ। ପ୍ରସୂତିଙ୍କ ପରିବାର ଲୋକେ ସମୟ ବିଳମ୍ବ ନକରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ରାତି 8ଟା ସମୟରେ ପ୍ରସୂତି ବିଭାଗରେ ଭର୍ତ୍ତି କରାଇଥିଲେ। ଏହି ସମୟରେ କାର୍ଯ୍ୟରତ ଥିବା ଡକ୍ଟର ବିଜୟ ପାଣିଗ୍ରାହୀ ଉଚିତ ସମୟରେ ଗର୍ଭବତୀ ମହିଳାଙ୍କୁ ଚିକିତ୍ସା କରି ରାତ୍ର ପ୍ରାୟ 11ଟା 45 ମିନିଟ ସମୟରେ ପ୍ରସୂତି ମହିଳାଙ୍କର ଅସ୍ତ୍ର ଉପଚାର ସାହାଯ୍ୟରେ 3ଟି ନବଜାତ ଶିଶୁକନ୍ୟାଙ୍କୁ ଜନ୍ମ କରାଇଥିଲେ। ବର୍ତ୍ତମାନ 3ଟି ନବଜାତ ଶିଶୁକନ୍ୟାଙ୍କ ସମେତ ମା ସୁସ୍ଥ ରହିଥିବା ଡକ୍ଟର ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ପ୍ରଶାନ୍ତ କୁମାର କାଣ୍ଡଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ବୈପାରିଗୁଡ଼ା ବ୍ଲକ କୋଟପାଟ ନିର୍ବାଚନ ମଣ୍ଡଳୀର ରାମଗିରି ଅଞ୍ଚଳର ବିଜୁ ଜନତା ଦଳ କର୍ମୀ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। କୋଟପାଟ ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀଙ୍କ ନେତୃତ୍ୱକୁ ସମର୍ଥନ କରି ଭବାନୀ ଶଙ୍କର ପଣ୍ଡା କଂଗ୍ରେସ ଦଳରେ ଯୋଗ ଦେଇଥିବା କହିଥିଲେ। ଏହି ଅବସରରେ କୋଟପାଟ ବିଧାୟକ ଚନ୍ଦ୍ରଶେଖର ମାଝୀ, ବ୍ଲକ ସଭାପତି ବିଭୁ ପଣ୍ଡା, ସତ୍ୟନାରାୟଣ ମହାନ୍ତି, ପି ରମେଶ ପାତ୍ର, ମହେନ୍ଦ୍ର ଦଳାଇ, ଘସିନାଙ୍କ ଅନ୍ୟାନ୍ୟ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ତାଙ୍କୁ ମିଠା ଖୁଆଇବା ସହ ଦଳରେ ସ୍ୱାଗତ କରିଥିଲେ।
ଚନ୍ଦ୍ରଶେଖର ମାଝୀ ବର୍ତ୍ତମାନ ବିଧାୟକ କ୍ୟାଣ୍ଡିଡେଟ୍ ଏବଂ ବିଧାୟକ ବି ଥିଲି କୋଟପାଡ଼ ନିର୍ବାଚନ ମଣ୍ଡଳୀର।
ଆଜି ଆସିଛନ୍ତି ଗସ୍ତ, ଦଳୀୟ ଗସ୍ତ ଥିଲା, କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆଜି ଗସ୍ତର?
ବର୍ତ୍ତମାନ ନିର୍ବାଚନ ଚାଲିଛି ଏବଂ ନିର୍ବାଚନ ପ୍ରଚାର ଆରମ୍ଭ ସହିତ ଏଇ ଯେଉଁ କୋଟପାଡ଼ ନିର୍ବାଚନ 1 ନମ୍ବର ଜୋନ୍ ବୈପାରିଗୁଡ଼ା ଆସିଲା ପରେ ମୁଁ ବିଜେଡ଼ି ଦଳର ଯିଏକି ମୋର ଛୋଟ ଭାଇ ଦୀପୁ ପଣ୍ଡା, ତାଙ୍କ ସହିତ ଆଲୋଚନା କଲି ଏବଂ ଆମେ ଯିଏକି ଦୀପୁ ପଣ୍ଡା ବୈପାରିଗୁଡ଼ା ବ୍ଲକର ଜୋନ୍ 1ର ଉପସଭାପତି ଏବଂ ବିଜେଡ଼ି ଦଳର ସକ୍ରିୟ କର୍ମୀ, ଯୁବକ ଭାଇମାନଙ୍କର ଆଗଧାଡ଼ିର ନେତା, ସେ ସାନ ଭାଇ କଂଗ୍ରେସ ଦଳର ଆଦର୍ଶ ଏବଂ ମୋର ନୀତି ଏବଂ ଆଦର୍ଶ ଏବଂ ଚରିତ୍ର ଉପରେ ଆକର୍ଷିତ ହୋଇ କଂଗ୍ରେସ ଦଳ ସହିତ ଆକୃଷ୍ଟ ହୋଇ ଏବଂ ଆମର ଯେଉଁ ରାହୁଲ ଗାନ୍ଧୀଙ୍କର କଂଗ୍ରେସ ଦଳର ନୀତି ଆଦର୍ଶ ଉପରେ ଆକୃଷ୍ଟ ହୋଇ ଆଜି କଂଗ୍ରେସ ଦଳରେ ସାମିଲ ହେଇଛନ୍ତି।
କଂଗ୍ରେସ ଦଳ ପାଇଁ ଏବଂ ଚଳିତ ନିର୍ବାଚନ ଜିତିବାରେ ବହୁ ସହାୟକ ହେବ ବୋଲି ମତ ପ୍ରକାଶ କରିଥିଲେ। ବୈପାରିଗୁଡ଼ାରୁ ସରୋଜ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ମୁଦୁଲିଙ୍କୁ ଟିକେଟ୍ ଦେବା ପରେ ବିରୋଧ କମିବାରେ ନାଁ ନେଉନି। ଜଗତସିଂହପୁରରେ ପ୍ରଶାନ୍ତ ମୁଦୁଲିଙ୍କୁ ଟିକେଟ୍ ମିଳିବା ପରେ ବିଜେଡି ଯୁବନେତା ଅମର ଦାସଙ୍କ ସମର୍ଥକମାନେ ଏହାକୁ ପ୍ରତିବାଦ କରି ପ୍ରଶାନ୍ତ ମୁଦୁଲିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏକ ମୋଟରସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଜଗତସିଂହପୁର ରାସ୍ତାରୋକ କରିଥିଲେ। ଆଜି ମଧ୍ୟ ସେମାନଙ୍କ ବିରୋଧ ଜାରି ରହିଛି। ସହର ପରିକ୍ରମା କରିବା ସହିତ ପ୍ରଶାନ୍ତ ମୁଦୁଲିଙ୍କୁ ଜଗତସିଂହପୁର ହଟାଇବା ପାଇଁକି ନାରା ଜୋରଦାର କରିଛନ୍ତି।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।